ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସୁପ୍ରିୟା welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ଦେଖିସାରିଥିବେ, ଆମେ ଯେଉଁ ନଈକି ଯାଇଥିଲୁ ମାଛ ଧରିବା ପାଇଁ, ତ ସେ ବ୍ଲଗ୍ଟା ମାନେ କି ପାର୍ଟ 1ଟା ଆପଣମାନେ ଦେଖିସାରିଥିବେ। ଏବେ ଚାଲନ୍ତୁ ପାର୍ଟ 2ଟା ଦେଖିବା। ତ ଆପଣମାନଙ୍କୁ ମୁଁ କହିଥିଲି, ଆମର ଯେଉଁ ପାଣିରେ ବୁଡ଼ା ହେଇଥିଲା, ମାନେ ଯେଉଁଥିରେ ମାଛଟା ଧରା ହେଇଥିଲା, ତା ନାଁ କ'ଣ ବୋଲିକି। ତା ନାଁ ହେଉଛି, ସେଇଟାକୁ ଆମେ କହୁ ଉଦର ବୋଲିକି। ତ ଆପଣମାନଙ୍କ ସାଇଡ଼୍ରେ ଏଇଟା କ'ଣ କୁହନ୍ତି, ସେଇଟା କମେଣ୍ଟରେ ଜଣେଇବେ। ତ ପ୍ରାୟତଃ ନଈକୂଳିଆ ଲୋକମାନେ ଏଇ ଟାଇପ୍ର ଉଦର ବୁଣିକି ହିଁ ମାଛ ଧରିଥାନ୍ତି। ତ ଏତେ ବଡ଼ ଉଦର ଭିତରେ ମାତ୍ର ଗୋଟିଏ ହିଁ ବଡ଼ ଚିଙ୍ଗୁଡ଼ି ପଡ଼ିଥିଲା। ମାଛ ଥାଉ କି ନଥାଉ, ସେଥିରେ ମୋର କିଛି ଯାଏ ଆସ ନାହିଁ, କାରଣ ମୋତେ ମାଛ ଖାଇବାଠାରୁ ଚିଙ୍ଗୁଡ଼ିଟା ଖାଇ ଅଧିକ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଟିକେ ଅଧିକ ଖୁସି। କେଉଁମାନେ ମୋ ପରିକା ମାଛଠାରୁ ଅଧିକ ଚିଙ୍ଗୁଡ଼ିକି ପସନ୍ଦ କରନ୍ତି, ସେଇଟା ମୋତେ କହିବେ ତି। ଏଇ ମାଛଟାକୁ ଯେଉଁ ଦେଖୁଛନ୍ତି, ଏଇ ମାଛଟା ନାଁ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିଦେଉଛି। ଏଇ ମାଛଟା ନାଁ ହେଉଛି ବେଙ୍ଗଫୁଲା। ଏ ମାଛକୁ ଆମେ ଜାଣିଛୁ, ଆର ନାଁଟା ହେଉଛି ବେଙ୍ଗଫୁଲା। ତ ଆପଣଙ୍କ ସାଇଡ଼୍ରେ ଏଇଟା କ'ଣ କୁହନ୍ତି, ମୁଁ ଏଇଟା କହିପାରିବିନି, କିନ୍ତୁ ଆମ ପଟେ ଏଇଟାକୁ ବେଙ୍ଗଫୁଲା କୁହନ୍ତି। ଆପଣମାନେ ଯଦି ଏଇ ମାଛଟା ଛୁଇଁବେ, ଆପଣଙ୍କ ତା ପେଟଟା ବେଙ୍ଗ ପରିକା ଫୁଲିବ। ସେଥିପାଇଁ ଏ ନାଁଟା ହେଉଛି ବେଙ୍ଗଫୁଲା। ତ ଏତେ ସାରା ଚୁଙ୍ଗୁଡ଼ି ଦେଖି ମୋର ପୁରା ଅଲଗା ପ୍ରକାର ଖୁସି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।